ଜୟ ଜଗନ୍ନାଥ, welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ, ଆମେ ବି ବହୁତ ଭଲ ଅଛୁ। ଆଜି ଅଛି ସଣ୍ଡେ, ତ କୁଆଡ଼େ ଟିକେ ବୁଲାବୁଲି ପ୍ଲାନ୍ କରିବା, କାରଣ ଓଡ଼ିଶା ଆସିଲା ପରେ ଆମର ଏତେ ବୁଲାବୁଲି ବନ୍ଦ ହେଇଯାଇଛି। ଏଠି ଯେଉଁ ଗରମ ହେଉଛି, ବାହାରକୁ ବାହାରିବାକୁ ଆଦୌ ଇଚ୍ଛା ହେଉନି, କିନ୍ତୁ ଆଜି ବହୁତ କଷ୍ଟରେ ବାହାରିଛୁ। ଯିବା ଚାଲନ୍ତୁ। ଆଜି ଭାବିଛୁ ପୁରୀ ରୋଡ଼ରେ ଗୋଟେ ସାଇ ମନ୍ଦିର ଅଛି, ଭଲ ମନ୍ଦିରଟା, ମୁଁ ଯାଇନି। ଆଉ ସେଇଟା ମୋତେ ହଜବେଣ୍ଡ ବହୁତ ଦିନରୁ କହିଛନ୍ତି, ସେଠି ଗୋଟେ ବହୁତ ଭଲ ମନ୍ଦିର ଅଛି ବୋଲି। ସେଥିପାଇଁ ଭାବୁଛୁ ଆମେ ସେଇଠିକି ଯିବୁ। ସେଠିକି ଫାଷ୍ଟ ଯାଉ, ତାପରେ ଆମର କ'ଣ ପ୍ଲାନ୍ ହେଉଛି ଦେଖିବା। ଏପଟେ ଚାଲନ୍ତୁ, ଦେଖନ୍ତୁ, ସେଲ୍ଫି ଚାଲିଛି ତାଙ୍କର। ଆଉ ଶ୍ଲୋକ ବି ତାର ରେଡି। ହାଇ, ଆମେ ସବୁ ରେଡି। ତ ଚାଲନ୍ତୁ ଫାଷ୍ଟ ସେଠିକି ଯିବା ରେଡି ହେଇକି। Husband ready?
ତୋର ମୋବାଇଲ ଗୀତ ଅଛି?
Matching matching.
ମୋବାଇଲରେ ଗୀତ ନହେଲେ ବି ନେଟ୍ ଅଛି ନା।
ତୋର ନେଟ୍ ଚାଲୁନି କା?
କିଏ କହିଲା ଚାଲୁନି?
ତା ଫୋନଟା ବ୍ଲୁଟୁଥ କନେକ୍ଟ ଅଛି ଇଏ।
କିଏ କହିଲା? ମୋ ଫୋନଟା ବ୍ଲୁଟୁଥ କନେକ୍ଟ ଅଛି। ମୋ ରିଅଲମି ଚେଞ୍ଜ ହେଇଯାଇଛି, ପୋକ ହେଇଯାଇଛି।
ମୋର କନେକ୍ଟ ଥିଲା ନା, ଆମେ
ତ କାରରେ କେମିତି ଗୀତ ବଜେଇବେ, କେମିତି ଏଣ୍ଟରଟେନ୍ ହେଇକିନା ଯିବେ ବୋଲି ସେଇଟା ତାଙ୍କର କଥାବାର୍ତ୍ତା ଚାଲିଛି। ତ ଆଉ ଚାଲନ୍ତୁ, ଡେରି କରିବାନି, ସମସ୍ତେ ରେଡି।
କଣ ଏଇଟା?
ଶ୍ଲୋକ, ତା ମୋବାଇଲ ଧର।
ମୁହଁ ନା ଏଇଟା କଣ ପୁରା ଧଳା ନା ପୁରା ପାଉଁଶ କରିଦଉଛୁ।
ଓ।
Filter filter.
ଦି ଜଣ ମୁଁ ଇଆଡ଼େ ଭିଡିଓ ବନେଇବି, ତମେ ସେପଟେ ଝଗଡ଼ା କରିବ।
ଭାଇ ଡାକନି, ମୋ ସାଙ୍ଗେ ଉଠା, ଆସିଲେ ଭଲ ଉଠା, ଆସ। ଚପଲ ଚପଲ ଚପଲ।
ଦେଖିଲା ତ ମୋଟା ହେଇକି।
ଆଉ
ଦେଖେ, ହଉ ଦେଖେ କେତେ ଉଠେଇଲେ।
ଦେଖିଆ। ମାନେ ଆମ ଘରେ ଏଇଟା ସବୁବେଳେ ଶଳା ଭେଣେଇଙ୍କର ସବୁବେଳେ ମାଡ଼ ଗୋଡ଼।
ବାବା,
ତୁ କାହା ପଟରେ ହବୁ?
ଶ୍ଲୋକ ମୋ ପଟେ।
ହଁ, ସିଏ ଯାଉଥିଲା।
ଶ୍ଲୋକ କାହା ପଟେ?
ମୁଁ କନଫ୍ୟୁଜ ହେଇଯାଏ, ସ୍ୱାମୀ ଆଡେ ହେବି ନା ଭାଇ ଆଡେ ହେବି।
ହଁ, ତମେ ତ ଭାଇ ଆଡେ ହବ।
ହଉ, ତମେ ତ କହୁଛ ଭାଇ ଆଡେ ହେବି, ତାହେଲେ ଭାଇ ଆଡେ ହେବି। ତାହେଲେ ଯା। ତମ ଶାଳୀ
ଆଉ ସାର୍ ଉଠେଇବେନି, ତମେ ଉଠେଇ ସାର।
ଆସ ଆସ ସମସ୍ତେ।
ଉଠେଇ ସାର।
ଚାଲ, ଆମେ ଟିକେ ସେଲ୍ଫି ନେଇଯାଉ, ବାହାରିକିନା ଯାଉଛୁ କାର।
ଏ ବାବା, ଆଇଲୁ, କାକୁ ହବୁ। ତମେ ପାଖାପାଖି ହେଲେ କହିବ ମତେ। ଆଚ୍ଛା, ଏଇଠି। ଏଇଟା
ଭୋଗ ନବୁ?
ଚାରିଟା ଫୁଲ ଆଣିଛି ନା ପାଞ୍ଚଟା ଫୁଲ ଆଣିଛି?
ହଁ, ହାଇ କରିଦେ ଇଆଡ଼େ। ବାବା, କୁଆଡ଼େ ଆସିଛ ତମେ? କୁଆଡ଼େ ଆସିଛ? କୁଆଡ଼େ ଆସିଛ ତମେ? ଉଠ ଉଠ ଉଠ, ମୁଁ ତା ପାଖରେ। ସୋନୁ, ଉଠିଲୁ। ପର୍ପଲ ରୋଜ ନା?
ମୁମ୍ବାଇରେ ମନ୍ଦିର।
କେତେ ବଢିଆ ହେଇଛି।
ଦୀପ ଗୋଟାଏ ନେଇଛି।
ହଁ।
ପଇସା ସିନା ପେମେଣ୍ଟ ଇଏରେ କରିଦେ, ଗୁଗଲ ପେ।
ତମ ପାଖରେ କ୍ୟାସ୍ ଅଛି?
ମୋ ପାଖରେ ଅଛି, ମୋ ପାଖରେ ଅଛି। ଭଲ ଲଡୁ ଟିକେ ନାହିଁ କି ଠାକୁରଙ୍କର ଲଡୁ? ନା ନା।
ଦେଇନି।
ନାଇଁ, ଏଇଟା ଥାଉ ଥାଉ।
ମୁଁ ତମ ଏଇ ବାବା।
ଆଉ ରୋଜ ନା ନା, ପାଞ୍ଚଟା।
ପିଡ଼ିବ।
କେତେ ହେଲା?
ତମେ ତ ମୁଁ ଚିଡ଼ିବି, ମୁଁ ତମ ଗାଲ ଆଉ ଓଠ ଖାଇବି।
ମନ୍ଦିରକୁ ଆସିଗଲୁ, ଭୋଗ ବି ନେଇ ଆସିଲୁ ପୁରା। ସାଇଡ଼ରେ ସବୁ ଏମିତି ଦୋକାନ ଅଛି। ଏଇଟା ଟଙ୍କପାଣି ରୋଡ଼ରେ ଯେଉଁ ସାଇ ମନ୍ଦିର ଅଛି, ସେଇଠିକି ଆମେ ଆସିଛୁ। ଏଇଟା ମନ୍ଦିରଟା। ଚାଲନ୍ତୁ ଯିବା ଭିତରକୁ। ଶ୍ଲୋକ, ସୋନୁ, ତା ପାପା ତିନି ଜଣ ଯାକ ଆଗରେ ଆଗରେ। ମନ୍ଦିର ଫାଷ୍ଟ ଏଠି ଆମେ ସୁ ଷ୍ଟାଣ୍ଡରେ ସୁ ରଖିଦେବା। ଏଠି ଚଣ୍ଡୀ।
ଭାଇ, ଗୋଡ଼ ପୁରା ତାତି ଯାଉଛି। ଚପଲ ସବୁ ରଖିଦେଇକି ପଳେଇ ଆସିଲୁ। ଗୋଡ଼ ପୁରା ଯାଇଛି, ଫଟକା ହେଇଯିବ ଯୋଉ ଖରା ହଉଛି। ଚାଲ ଚାଲ।
ମନ୍ଦିର ଭିତରେ ଦୀପ ଲଗାନ୍ତୁ ନାହିଁ। ଦେ ଆ ମୋ ପାଦ। ନବଗ୍ରହ। ପାଦ।
ଚାଲନ୍ତୁ, ଫାଇନାଲି ଦର୍ଶନ ସରିଗଲା, ମନ୍ଦିର ବି ବୁଲିଦେଲୁ। ଆଉ ଆସିବା ଟାଇମ୍ରେ ଆଳତି ହେଉଥିଲା, ସେଇଟା ହେଉଛି ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ପୁରା ଆଳତି ଦେଖିଲୁ, ତାପରେ ପ୍ରସାଦ ପାଇଲୁ। ଏବେ ଚାଲିଲୁ ଘରକୁ। ଗୋଡ଼ ପୁରା ତାତି ଗଲାଣି, ଚପଲ ଗୋଡ଼ ପୋଡ଼ିଗଲାଣି। ଆସିଗଲୁ ଆମେ, ମନ୍ଦିରରୁ ଆସିଗଲୁ। ଏବେ ଚାଲିଲୁ ମ୍ୟୁଜିୟମ୍। ତ କନଫ୍ୟୁଜ୍ ଥିଲୁ, ମ୍ୟୁଜିୟମ୍ ଯିବୁ ନା ଘରକୁ ଯିବୁ, କିନ୍ତୁ ଶ୍ଲୋକ କହିଲା ମୁଁ ମ୍ୟୁଜିୟମ୍ ଯିବି। ମ୍ୟୁଜିୟମ୍ ଯିବ ତମେ? ସେଥିପାଇଁ ଶ୍ଲୋକର ଡିସିସନକୁ ୱେଟ୍ କରାହେଇଥିଲା, ସେ କହିଲା। ତ ଆମେ ଏବେ ମ୍ୟୁଜିୟମ୍ ବାହାରିଛୁ। ତାପରେ ମ୍ୟୁଜିୟମ୍ ଦେଖି ସାରିଲା ପରେ ଘରକୁ ଯିବା। କଣ କହୁଛ? ଦର୍ଶନ କେମିତି ଲାଗିଲା?
ବହୁତ ଭଲ।
ଇଏ ତ ନାସ୍ତିକଟା।
ପାଦ ତାତିଗଲା।
ମମି, ଯଦି କ୍ରିମ୍ ଆସିଛି, ମୁଁ ସେମ୍ করে ଏମିତି ଖାଇଦେଇଛି କ୍ରିମ୍ ଗୁରା।
କ୍ରିମ୍ ଗୁଡ଼ା ସେ ବିସ୍କିଟ୍ ଖାଉଛି ତ ସେଥିପାଇଁ ଏତେ ଗପୁଛି। ତ ଚାଲନ୍ତୁ, ଦର୍ଶନ ତ ବଢିଆ ସେ ହେଲା, କିନ୍ତୁ ଯୋଉ ଖରା ହେଇଛି ପାଦ ହିଁ ଫୋଟକା ହେଇଗଲା। ଆଉ ସେଠି ଫଟୋ ଆମେ ବହୁତ କମ ଉଠେଇଲୁ, କାରଣ କ୍ୟାମେରା ଆଲାଉ ନଥିଲା, ତ ଭିଡ଼ିଓ ବି ବହୁତ କମ କଲୁ।
ଫୋନ ହେଲା।
କଣ ହେଲା? ନା, ହଁ, ମାନେ ଫୋନ କ୍ୟାମେରା ହିଁ ଆଲାଉ ନାହିଁ, ଫୋନ ବି କ୍ୟାମେରା ଆଲାଉ ନାହିଁ କି ନର୍ମାଲ କ୍ୟାମେରା ଆଲାଉ ନାହିଁ। କଣ ହେଲା? ସବୁ କଥାରେ ମୋର କମେଡି କରିବାଟା ତମମାନଙ୍କୁ ଭଲ ଲାଗୁଛି ନା? ଏଠି ଆମର ଆଙ୍ଗ୍ରି ବାର୍ଡ। ବାପାଙ୍କୁ କହିଲୁ ଗୋଟେ କଥା କହିବି, ତମେ ଚିଡିବନି? କହିଲୁ ଟିକେ ବାପାଙ୍କୁ।
ବାବା, ମୁଁ ଗୋଟେ କଥା କହିବି, ତମେ ଚିଡ଼ିବନି।
ହେଲା, ଆଙ୍ଗ୍ରି ବାର୍ଡଙ୍କ ମୁହଁରୁ ସ୍ମାଇଲ୍ ହେଲା। ଶ୍ଲୋକ କେବଳ ଗାଡି ଚଲେଇଲା ବେଳେ ତା ବାପା ପୁରା ରାଗି ଯାଉଛନ୍ତି। ଆଗରେ କିଏ ଭୁଲ କଲା କଣ ହେଲା, ସେ ଟିକେ ରାଗି ଯାଉଛନ୍ତି। ତ ଶ୍ଲୋକ ସେଇ ଟାଇମରେ କହିବ, "ପାପା, ଗୋଟେ କଥା କହିବି, ତମେ ଟିକେ ଚିଡିବନି?" ସେ କଣ ନା ଟିକେ ଫଟୋ ସୁଟ୍ କରିବା, ନହେଲେ ଆଉ ଟିକେ କହିବ, "ତମେ ଆଉ ରାଗିବନି, ଏଥର ହସି ହସି ଯିବ।" ସେ ଯାହାହେଲେ ଗୋଟେ କଣ କହିବ, ଯେମିତି ସିଏ ହସିବେ ନା। ବାବା, ତମେ ଯାହା କହିଲେ ବାପା ତମ କଥା ଶୁଣୁଛନ୍ତି ନା? କଣ ପାଇଁ ତମ କଥା ଶୁଣିବେ?
ମୁଁ ଟିକେ ବାପା ସାଙ୍ଗରେ ବେଶୀ ମଜା କରେ।
ଆଚ୍ଛା, ତମେ ଟିକେ ବାପା
ବାପା ଦେଖୁ କେତେ ପୁରା ଦୂରରୁ
ଆଚ୍ଛା, ମୁଁ ଦେଖୁଛି କେତେ ବଢିଆ ରୋଡଟା ନା, କେତେ ବଢିଆ ରୋଡଟାରେ ଆମେ ଯାଉଛୁ। ଶ୍ଲୋକକୁ ପୁରା ପସନ୍ଦ ଆସିଗଲା।
ଆଉ କିଛି ଗାଡି ନାହିଁ।
ଆଁ?
ପୁରା ରୋଡ ଗାଡି ଅଛି।
କିଛି ଗାଡି ନାହିଁ? ଆଗରେ ପୁରା ଟ୍ରାଫିକ।
ଦେଖ ନାନାକୁ ଦେଖେ, ନାନା ତ ମୁଣ୍ଡ ଫିଟି ଫିଟି କୁଣ୍ଡେଇକି ବସିଲେ।
ସିଏ ପୁରା ମୁଣ୍ଡ ମୁଣ୍ଡି କୁଣ୍ଡେଇଲାଣି। ତମେ?
ମୁଁ କିଛି କରୁନି।
କଣ ହେଲା? ହଉ, ଚାଲ ଚାଲ। ଆସିକି ଆମେ ପହଞ୍ଚିଗଲୁ ମ୍ୟୁଜିୟମରେ। ତ ମ୍ୟୁଜିୟମ ବାହାରେ ପହଞ୍ଚିକି ଫାଷ୍ଟ ଟିକେ ଦହିବରା ଖାଇଦେବା। ଏବେ ଟାଇମ୍ ହେଲାଣି 1:16 ହେଇଗଲାଣି। ତ ଟିକେ ଦହିବରା ଖାଇଦେଇକି, ଭୋକ ଟିକେ ଟିକେ ଅଛି, ଏତେ ବି ଭୋକ ନାହିଁ, ତ ଦହିବରା ଖାଇକି ତାପରେ ମ୍ୟୁଜିୟମ ବୁଲିବା, ତାପରେ ଆସିକି କ'ଣ ଗୋଟେ ଖାଇବା। ଆଉ ତ ଚାଲନ୍ତୁ, ଫାଷ୍ଟ ଦହିବରା ବୁଲିବା।
ସେଇଠି ସେମାନେ ଅଛନ୍ତି।
ବେଶୀ ବାହାରୁନି ତଳେ।
ନା, ଟିକେ। ବାବା, କଣ ଖାଇବ ତମେ? କଣ ଖାଇବ? ସେଥିରେ ବିସ୍କୁଟ ଖାଇବାରେ ବିଜି।
ଦେଖିବା।
ଆହା। ବାବା, ତମେ କଣ ଖାଉଛ?
ଶ୍ଲୋକର କେବଳ କାର୍ବ।
ନାଇଁ, ଭଲ ଲାଗୁଛି।
ବଢ଼ିଆ ହେଇଛି ଟେଷ୍ଟ।
ବହୁତ ଟେଷ୍ଟ ହେଇଛି, ଖାଇଦଉ।
ତାପରେ ମ୍ୟୁଜିୟମ୍ ବୁଲିବା।
ମ୍ୟୁଜିୟମ୍ ବୁଲିବା। ଆଜି ସଣ୍ଡେ, ପୁରା ସଣ୍ଡେ ପରିକା ଲାଗିବ। ବହୁତ ଦିନ ହେଲା ଆମେ ବୁଲୁନଥିଲେ, କୁଆଡ଼େ ଯାଉନଥିଲେ।
ଘରେ ତ ବସିଛୁ ଆଉ। ଓକେ, ଖାଇସାରିଲେ କଥାବାର୍ତ୍ତା।
ଆମେ ଫାଇନାଲି ଆଜି ଖରାରେ ମ୍ୟୁଜିୟମ୍ ବୁଲିବୁ। କି ଖରା ହେଉଛି ସେଥିରେ! ଚାଲନ୍ତୁ, ଆଉ କ'ଣ କରିବା, ବାହାରିଛୁ ଘରୁ ମାନେ ବୁଲାବୁଲି କରିକିନା ଯିବା।
ଏଇଠି ଟିକେ ଖରା, ସେ ମ୍ୟୁଜିୟମ ଭିତରେ ଏସି ଅଛି ପୁରା। ମ୍ୟୁଜିୟମ ଭିତରେ ପୁରା ଏସି।
ହଁ, ସେଇଟା ତ ଜଣା ଅଛି।
ଏଇଠି ହେଇଥିବ, ଟିକେ ଚାଲିବ।
ବାହାର ଭ୍ୟୁ ବହୁତ ବଢିଆ ଅଛି। ମୁଁ ତ ଆସିନଥିଲି କେବେ, ଏଇଟା ଫାର୍ଷ୍ଟ ଟାଇମ୍।
ହଁ, ବାହାର view। ନାଇଁ, ମୁଁ ଆସିଥିଲି ନା, ବଢ଼ିଆ।
ଶ୍ଲୋକ ତା ମାମୁଁ ଆଗରେ ଆଗରେ, ଆଉ ପତିଦେବ ସିଏ ତାଙ୍କର ପ୍ଲାନେଟୋରିୟମ ଯାଇଛନ୍ତି ଟିକେଟ୍ କରିବା ପାଇଁ। 2ଟାରେ ଅଛି ଶୋ, ତ ସିଏ ତାଙ୍କର ଟିକେଟ୍ କରିବେ। ସିଏ ମ୍ୟୁଜିୟମ୍ ବୁଲିବେନି, ଆମେ ତା ସେଇ ଭିତରେ ମ୍ୟୁଜିୟମ୍ ବୁଲିକିନା ଆସିବା ଭାରି। ମ୍ୟୁଜିୟମରେ ମାନେ ବିନା ଟିକେଟ୍ ନା ମ୍ୟୁଜିୟମ୍। ଚାଲ।
Free ticket.
ବଢ଼ିଆ ଅଛି, ବାହାରର ଭ୍ୟୁଟା ବହୁତ ସୁନ୍ଦର ଅଛି।
ମର୍ଣ୍ଣିଂ ଆସେ, ଇଭିନିଂ ଆସିବ, ଫଟୋ।
ଭିଡ଼ିଓଟା ଆମେ ଏଇଠି ବନ୍ଦ କରୁଛୁ, ଆମେ ଟିକେ ଫଟୋ ଉଠେଇ ଦଉଛୁ, ତାପରେ ପୁଣି କଣ୍ଟିନ୍ୟୁ କରିବା।
ହୁଁ ହୁଁ
ଫାଇନାଲି ଏବେ ଏଣ୍ଟ୍ରି, ଭିତରକୁ ଯିବା ବେଳକୁ ଏଇଟା ଏଣ୍ଟ୍ରି। ଏଠି ଗୋଟେ ଆମର ସେଲ୍ଫି ପଏଣ୍ଟ ଏଇଠି ସେଲ୍ଫି ନେବା, ଭିତରେ ବୋଧେ ଆଲାଉ ନାହିଁ।
ସେଲ୍ଫି ପଏଣ୍ଟ।
This we, ଏହି ଦିଗରେ ଯାଆନ୍ତୁ। ଚલો, ଶ୍ଲୋକ ଆଉ ତା ମାମୁଁ ବି ବିରୁଡ଼ି ବସା।
ଦେଖ, ଏଇଗୁଡ଼ା।
ସବୁ ବଟରଫ୍ଲାଇସ୍। ମ୍ୟୁଜିୟମରେ ବୁଲିବାକୁ ଯେତିକି ଇଚ୍ଛା ନାହିଁ, ଏସି ପବନ ଖାଇବା ପାଇଁ ସେତିକି ଇଚ୍ଛା। ଏଠି ଫ୍ୟାନ୍ ଅଛି, ଏଠି ଏମାନେ ସବୁ। ଏଇଠି ଫ୍ରଗ୍ ଅଛି।
ଆଚ୍ଛା।
ଦେଖ ଦେଖ, ଏଇଠି ଫ୍ରଗ୍।
ଏଇଟା ଆମର ଆର୍ଦ୍ରଭୂମି।
ସେଇଟା ଫ୍ରଗ୍।
ନା, ହାତ ମାରି।
ହାତ ମାରିଲ, ଏଠି ପରା ଗ୍ଲାସ୍ ଅଛି।
ଗ୍ଲାସ୍ ଅଛି।
ଏ ହାତ ମାରିଲ, ଏ ହଉନି। ସେପଟେ ଆସି ଦେଖିବ କ୍ରୋକୋଡାଇଲ ସେପଟେ।
ଆସ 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 ଆସ, ଏଠି କଣ ଅଛି? ଭିତରକନିକା।
ଏଇଟା କ୍ରୋକୋଡାଇଲ।
ଏଇଠି ଅଛି ଲୋ ବାବା, ଜାଣିପାରୁନ କି? ସେଇଟା ଦେଖିପାରିଲ?
ସେଇଟା ଗୋଟେ ଦେଖିଲ କଣ?
ମୋ ଶ୍ଲୋକ ପୁରା ପିଇ ଯାଉଛି ସବୁ ଜିନିଷ, ପୁରା ଦେଖୁଛି, ବୁଝିବାକୁ ବି ସେ ଟ୍ରାଏ କରୁଛି, ଏଇଟା କ'ଣ, ଏଇଠି କ'ଣ ହେଇଛି।
ଏଟା କ'ଣ କ'ଣ କହିଲୁ ସବୁ? ଏଟା ଟାଇପ୍ସ ଅଫ୍, ଏଇଟା ଗୋଟେ କ୍ରୋକୋଡାଇଲ୍, ଏଇଟା ନଦୀ। ଟାଇପ୍ସ ଅଫ୍ ରେପ୍ଟାଇଲ୍ସ କ'ଣ? ରେପ୍ଟାଇଲ୍ସ କ'ଣ?
ନା। ଶ୍ଲୋକ ତ ବହୁତ ଏକ୍ସାଇଟ୍ ଅଛି, ତାକୁ ହିଁ ଆଣିବାର ଥିଲା ଏସବୁ ଜିନିଷ। ସେ ଟିକେ ଦେଖୁ, ସବୁ ଜିନିଷ ଜାଣୁ। ଘର ଭିତରେ ବସି ବସି ଏଠି ଚାଲିଛି ତାଙ୍କର। ଏଇ ରେ, ତମେ ସେଲ୍ଫି ନଉଛ ନା ମୋ ପୁଅକୁ ସବୁ ଜିନିଷ ଦେଖାଉଛ? ବାବା, ତମେ ସବୁ ଦେଖିଲ?
ଦେଖୁଥିଲା ଏଇଟା। ସେଇ ତା ସହିତ ମିଶିକି ଫଟୋ ଉଠାଇଛି, ତାକୁ ପଠେଇବ।
ଆଚ୍ଛା, ଏଇଟା ଗୋଟେ ଅଛି ହ୍ୱେଲ୍ର ସ୍କେଲିଟନ୍। ଶ୍ଲୋକ ଦେଖିକି ପୁରା ଏକ୍ସାଇଟ୍ ଅଛି। କେତେ ବଡ଼ଟା! ଚାଲନ୍ତୁ, ମ୍ୟୁଜିୟମ୍ ପୁରା ଜଲ୍ଦି ଜଲ୍ଦିରେ ବୁଲି ଦେଇକି ପଳେଇ ଆସିଲୁ। ଏବେ ଯିବା ପ୍ଲାନେଟୋରିୟମ୍ ଆଡ଼କୁ। ଚାଲ, ସବୁ ଆଗରେ ଆଗରେ ଚାଲିଲେଣି। ପ୍ଲାନେଟୋରିୟମରେ 2ଟାରେ ଶୋ ଅଛି, ତ ଟିକେଟ୍ ବି ଆମର ହେଇଯାଇଛି। ଚଣ୍ଡୀ, ସୋନୁ ସବୁ ଚାଲିଲେଣି। ଖରା ତ ବହୁତ ଜୋରେ ହେଉଛି। ବାହାରର ଦେଖନ୍ତୁ, ଭିଉଟା ବି ବହୁତ ସୁନ୍ଦର ହେଇଛି। ଏବେ ଟାଇମ୍ ହେଇଗଲାଣି 2:30। ପ୍ଲାନେଟୋରିୟମରେ ଶୋ ହେଲା ଆଉ ଦେଖିଲୁ, ବହୁତ ଭଲ ଲାଗିଲା। ଏବେ ଚାଲନ୍ତୁ ଘରକୁ ଯିବା, ଆଉ ବୁଲି ହେବନି, ଟାୟାର୍ଡ଼ ଲାଗିଲାଣି ଖରାରେ। ଖରାରେ ଆଜି ପୁରା ଆମେ ବୁଲି ଦେଇଛୁ।
ଲାଗୁଛି ଆଜି ପୁରା ମାନେ ଆମେ ଖରା ଏନ୍ଜୟ କରୁଛୁ। ତ ଚାଲନ୍ତୁ ଯିବା ଘରକୁ। ଲାଷ୍ଟ ଟିକେ ସୋଡ଼ା।
ତମେ ସେଇ ଗୋଟେ ପିଇବ?
ହଁ।
ହଁ, ଦଉଛି ର ଟିକେ ରହ।
ତୁମେ ବି ପିଇବ? ତମେ ତାକୁ ପିଇଦବ।
ହଁ, ତମେ ଫଟୋ ଉଠେଇବ କହୁଛ, ମୁଁ ଅନେଇଛି।
ମୋବାଇଲକୁ ଦେଖ, ମୁଁ ଭିଡ଼ିଓ ଚଲଉଛି। ମୋର ଗୋଟେ ଆଣ। ମୁଁ ଭିଡ଼ିଓ ତ ଚଲଉଛି।
ମୁଁ କେମିତି ତମେ କହୁଛ ଅନା ଅନା।
ଅନା କଲେ ମୁଁ ତାକୁ ଅନା ୟାକୁ କହିବି। ମାନେ ଆମର ଅଣ୍ଡରଷ୍ଟାଣ୍ଡିଂ କାହାର ଆଉ କିଏ କ'ଣ କଥା ହବ କିଛି ବି କେହି ଜାଣିପାରୁନାହାନ୍ତି।
ଖରାଟାରେ ସବୁ ଚିଡ଼ି ଗଲେ।
ସବୁ ରାଗି ଯାଉଛନ୍ତି।
ତାକୁ ଏଇଠି ଠିଆ କର। ବାବା, ଠିଆ ହୁଅ।
ତାପରେ ବେଶୀ କନଫ୍ୟୁଜ ଲୋକ କରୁଛି। ତାର ଟେନସନ ଡଗି ଡଗି କାହିଁ ଏଠିକି ଆସୁଛି।
ଚିକେନ।
ତ ଆମେ ଏବେ ଘରକୁ ଆସିଗଲୁଣୁ। ଘରକୁ ଆସି ଯାଇକି ପୁରା ବାହାରୁ ବିରିୟାନୀ ନେଇକି ଘରକୁ ପଳେଇ ଆସିଲୁ। ଘରେ ଶାନ୍ତିରେ ଫ୍ରେଶ ହେଇଗଲୁ। ଏବେ ଚାଲନ୍ତୁ ବିରିୟାନୀ ଖାଇବା। ଏପଟେ ଆମର ବିରିୟାନୀ ନନଭେଜ ମାନେ ଚିକେନ ବିରିୟାନୀ, ସେପଟେ ହଜବେଣ୍ଡଙ୍କର, ସେମାନେ ବାପା ପୁଅ ତାଙ୍କର ପନିର ବିରିୟାନୀ ମାନେ ଭେଜ ବିରିୟାନୀ। ସେପଟୁ ବସି ଯାଇଛନ୍ତି। ଚାଲନ୍ତୁ, ଆମର ତ ଷ୍ଟାର୍ଟ ହେଇଗଲା ଆଉ ଆମେ ଖାଇଦଉ ଶାନ୍ତିରେ। ଦେଖିବା, ମୁଁ ଆଗ ଟେଷ୍ଟ କରୁଛି ଟିକେ କେମିତି ଅଛି।
ବଢ଼ିଆ ଅଛି।
ପୁରା ୟମ୍ମି ଅଛି।
ହଉ, ଖାଇସାରିଲେ କଥା ହବା।
ଆମେ ଖାଇଲୁଣୁ, କ୍ୟାମେରାମ୍ୟାନ୍ ମନ ଦୁଃଖ କଲାଣି, ତ ଆମେ ଆଗ ଖାଇଦଉଛୁ ଘରେ। ବିରିୟାନୀ ଅଣା ହେଇଛି, ସମସ୍ତେ ସମସ୍ତଙ୍କୁ ଠେଲା ପେଲା, କେହି ଖାଇ ପାରୁନାହାନ୍ତି। ଇଏ ତାକୁ ଦଉଛି, ସେ ତାକୁ ଦଉଛି।
ଥଣ୍ଡା ଫଣ୍ଡା ପିଇ ଦେଇଛୁ।
ମାନେ ଏଇ ଜଣକ ହିଁ କେବଳ ଖାଉଛି। ଦେଖାଯାଉଛି କୋଉ ଆଙ୍ଗଲରୁ ଏଇଟା ଭୀମ ପରିକା। ଖାଇ ଖାଇ ବି ମୋଟୁ ହଉନି।
ଆରେ, ସେ କଳିଯୁଗ ଭୀମ ଟିକେ ଅଲଗା ଥାଏ।
କଳିଯୁଗର ଭୀମ ଟିକେ ଅଲଗା। ମାନେ ସମସ୍ତେ ମୋର ଏଠି ବସିଛି, ଥୁଆ ହେଇଛି। ଏଇଟା ମୋର ଥୁଆ ହେଇଛି, ଚଣ୍ଡୀ ତାର ସେଠି ଥୁଆ ହେଇଛି। ଏଇ ମହାଶୟ ଜଣଙ୍କୁ ସମସ୍ତଙ୍କଠୁ ଖାଉଛନ୍ତି, ମୋର ଖାଇଦବ।
ହଁ, ପାଗଳ ଖାଇଦେବି।
ଜାଣି ଜାଣି ଚିଡଉଥିଲି।
ସେଠିକି ଯିବି।
ଏଠି ଖାଇବୁ, ସେଠି ସାରିବୁ। କଣ ହେଲା ଚଣ୍ଡୀ? କେବଳ ଏଇ ପିଲାଟି ଖାଉନି। ବାବୁ, ଇଆଡ଼େ ଆସ ଟିକେ, ଆସ ଟିକେ।
ଏଇ କଣ କରୁଛୁ ଚଗଲା? ଏଇ ଦୁଷ୍ଟ।
ଲାଇଟ୍ ଲଗେଇଲୁ। କଣ କରୁଛି ସେ ଘରେ? ସବୁ ଟଏସ୍ ସବୁ ଢାଳିଲା। ଏଇଟା ବନ୍ଦ କଲୁ, ଏସି ଲାଗିଛି। ତୁ ପୁଣି ଜୋତା ପିନ୍ଧିବୁ ବା? ସେ ଇଏଟା ଆମ୍ବଟା ବାଗେଇକି ନବୁ।
ବ୍ୟାଗରେ ରଖିଦଉଛି ଆମ୍ବଟା, ଦେ।
ଦେ ତାକୁ।
ବସେଇବୁ।
ଆଣ ଏଇଠି।
ସେ ପିନ୍ଧି ଥାଉ, ପଛପଟେ ଦେ।
ତୁ ଚପଲ ପିନ୍ଧ।
ତ ସାବିତ୍ରୀରେ ଗାଁରୁ ଆସିଥିଲା ଆମ୍ବ ନା, ସେ ଯାଉଛି ହଷ୍ଟେଲରେ ରହୁଛି।
ଇୟରଫୋନ ସହିତ।
ଆମ୍ବ ନେଇଗଲେ ଖାଇବାରେ ଟିକେ ସୁବିଧା ଲାଗିବ। ଚଣ୍ଡି ତାକୁ ମାଡ଼ି ମାଜି ସେଟ୍ କରିଦବ। ଆଉ 2 କିଲୋ ଆମ୍ବ ଦଉନୁ।
ବ୍ୟାଗଟା କାଢୁନୁ।
ସେ ତାକୁ ବି ସେଟ୍ କରିଦବ।
ବଡ ବଡ ଜାଗା ମାରିବୁ।
ସାଙ୍ଗେ ସାଙ୍ଗେ ହେଲା, ବ୍ୟାଗଟା ଥିଲା ବୋଲି ମୁଁ।
ହେଇଗଲା ନା? ଆଉ 2 କିଲୋ ତୁ ଆମ୍ବ ନା ସେଥିରେ ଭର୍ତ୍ତି କରିଦବୁନୁ। ସିଏ ବ୍ୟାଗ୍ ପ୍ୟାକ୍ କରିବାରେ ମାଷ୍ଟର।
ଟିକେ ତାକୁ ମୁଁ କାଟିକି ତାକୁ ବସେଇଦେବି।
ମାମା, ନିଦ ଲାଗିଲାଣି।
ମୁଁ ତାକୁ କହୁଛି ଜଲ୍ଦି ଯାଉ, ମାସ ଶୋଇବି।
ଖାଇଦେଲେ ସବୁ। ତୁ ଠିଆ ହେଇଥିବୁ ବସ୍ ଷ୍ଟାଣ୍ଡରେ ଅଧଘଣ୍ଟେ, ଆମେ ଏଠି ଶୋଇଛୁ।
ଆମେ କିଟ୍ରେ ଛାଡ଼ି ଦଉଛୁ।
ହଁ, କିଟ୍ରେ ହିଁ ଛାଡ଼ିଦିଅ ସବୁ।
କିଟ୍ ଛକ ଛାଡେ ଯେ ଆମ ନିଦ ଭାଙ୍ଗିଲା ବେଳକୁ ଇଏ ବସରେ ବସିବ।
ଏଇପଟେ ନବ ତାହେଲେ, କାରଣ ହେଲମେଟ ନେଇନି ନା।
ନା, ମୁଁ ପଛ ଏ ଯୋଉ ଆଗ ବାଟ ନେବି ସେଇଠି ହଁ, ଯୋଉ ଏଇଟା ଗୋଟେ ଲକ୍ କରିଥିବ ଥରେ, ଯୋଉ ଛୋଟଟା ପକେଇବନି, ମୁଁ ଆସି ଖୋଲିଦେଇ ପଳେଇଯିବ।
ଆଚ୍ଛା, ଠିକ ଅଛି। ହଲୋ ହଲୋ, ଏଇପଟୁ ଆଗ ପଟୁ ଦେଇଦିଅ। ବାଏ।
ଏବେ ସୋନୁ ମାମୁ ବାଇ ବାଇ କରିଦିଅ।
କୁଆଡ଼େ ଗଲ?
ଏଇଠି ଏଇଠି ସୋନୁ ମାମୁ ଏଇଠି।
ମାମୁଁ ଯାଉଛି ରେ ବାବା।
ବାଏ। ଆମେ ଏଇପଟେ ଯିବା ନା?
Bye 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 bye. ଚାଲ, ମାମୁଁ ଗଲା। ତମେ ମାମୁଁକୁ ମିସ୍ କରିବ? ଦେଖି ଇଆଡ଼େ ଟିକେ ଅନେଇଲ, ମିସ୍ କରିବ ନା? ମୁଁ ଜାଣିଛି କରିବୁନି। Good evening everyone. ତ ପୁରା ବିରିୟାନୀ ଖାଇକି ଯେଉଁ ନିଦ, କିନ୍ତୁ ନିଦଟା କମ୍ପ୍ଲିଟ୍ ହେଲାନି, କାରଣ ଥରେ କ୍ଷୀରବାଲା, ଥରେ ମେଡ୍ ଦିଦି, ଥରେ ପୁଅ, ଏମିତି କରିକି ହଇରାଣ କରିଦେଲେ। ତ ଭଲରେ ଶୋଇ ହେଲାନି। କ'ଣ ହେଲା? ତୁ ଭାବିଲୁ କୁଆଡ଼େ ଗପୁଛି? ତ ମୁଁ ଏଠି ଆସି ବାଲକୋନିରେ ଠିଆ ହେଇକି ଗପିଲି ନା, ସେମାନେ ହଠାତ୍ ଚମକି ପଡ଼ିଲେ, ଇଏ ହଠାତ୍ କ'ଣ ଗପିଲାଣି। ତ ଏବେ ଜଷ୍ଟ ମେଡ୍ ଦିଦି ଗଲେ ତାଙ୍କ ବାସନ ଫାସନ ମାଜିବା ପାଇଁ। ମେଡ୍ ଆଣ୍ଟି ଗଲେ, ବାସନ ଫାସନ ମାଜିକି ସେ ଗଲେ। ଆଉ ମୁଁ ଟିକେ, ଭୋକ ତ ଟୋଟାଲି ବି ନାହିଁ। କ'ଣ ପଇସା ତ, ଭୋକ ତ ଟୋଟାଲ ବି ନାହିଁ, କିନ୍ତୁ ଚା ଟିକେ ନ ପିଇଲେ ହବନି। କାରରେ ଯୋଉ ଦିନ ଯାକ ବୁଲା ହେଇଛି, ମୁଣ୍ଡ ପେନ୍ ହେଲାଣି। ତ ହଜବେଣ୍ଡ କହିଲେ ଟିକେ ଟିକେ ଚା କରିଦିଅ, ପିଇଦେବା। ତ ଏଇଟା ଚା। ଆଉ କ'ଣ, ଶ୍ଲୋକ ତ ଏତେବେଳେ ଯାଏଁ ଉଠିନି, ସେ ଶୋଇଛି। ତାର ଓଟ୍ସ ବି ମୁଁ ବନେଇ ସାରିଛି। ଏଠି ଚା ଟିକେ ପିଇ ସାରିଲେ ଶାନ୍ତିରେ ବାଲକୋନିରେ ବସିଯାଇଛି। ଆଉ ଯେହେତୁ ବର୍ଷା ପାଗ କରିଛି, ସେଥିରେ ଆଉ ଟିକେ ଇଚ୍ଛା ହେଉଛି ଚା ପିଇବା ପାଇଁ। ତ ବର୍ଷା ପାଗ ଆଉ ଥଣ୍ଡା ଥଣ୍ଡା ପାଗ କରିଛି। ଦିନରେ ଏମିତି ପାଗ କରିନଥାନ୍ତା, ଆମେ ପୁରା ବୁଲିଲୁ ଖରାରେ, ଘରେ ଆସିକି ବସିଲା ପରେ ବର୍ଷା ପାଗ କରିଦେଇଛି। ତ ଚା ପିଇ ସାରେ, ତାପରେ ଯାଇକି ଶ୍ଲୋକକୁ ଉଠେଇବି। ଚାଲନ୍ତୁ, ଆମେ ଏବେ ଆସିଯାଇଛୁ ୱାକ୍ କରିବା ପାଇଁ। ଯେତିକି ସବୁ ବିରିୟାନୀ ଖାଇଛୁ, ତାକୁ ସବୁ ଝଡ଼େଇବାର ଅଛି ନା ନାହିଁ? ତ ବିରିୟାନୀ ଖାଇଛୁ ଯେତିକି, ପୁରା ଅଣନିଶ୍ୱାସୀ ଲାଗିଲାଣି। ଏତେବେଳେ ଯାଏ ସନ୍ଧ୍ୟା ହେଲାଣି, କିନ୍ତୁ ସନ୍ଧ୍ୟା ମାନେ 8ଟା ହେଲାଣି ଏବେ, ତଥାପି ଆମର ହଜମ ହେଇନି। ସେଥିପାଇଁ ଆସିଛୁ ୱାକ୍ କରିବା ପାଇଁ। କ'ଣ ନା?
ଆରେ ବ୍ୟାଗ ଆଣିନୁ।
କ'ଣ ପାଇଁ ଯାଇଥାନ୍ତ?
ଯିବାନି ପତଞ୍ଜଳି ଆଣିବି।
ଆଚ୍ଛା, ହଁ, ଟିକେ ପତଞ୍ଜଳି ଯାଇଥାନ୍ତୁ। ଚାଲି ସାରିଲା ପରେ ପତଞ୍ଜଳି ଯାଇଥାନ୍ତୁ, ବିସ୍କିଟ୍ ନେଇକି ପଳେଇ ଆସିଥାନ୍ତୁ। ମନେ ନାହିଁ। ଶ୍ଲୋକକୁ ଛାଡ଼ି ଦେଇକି ଆସିଛୁ। ସିଏ ଆସିଲେ ଖାଲି ତଳେ ରନ୍ କରୁଛି। ରନ୍ କଲା ପରେ ଆମେ ବି ତା ପଛରେ ଯଦି ରନ୍ କରିବୁ, ୱାକ୍ କ'ଣ କରିବୁ? ଥକି ଯାଉଛୁ ନା। ତ ଆସିଯାଇଛି, ଟିକେ ୱାକ୍ କରିବା, ତାପରେ ଯାଇକି ରୋଷେଇ କରିବା, ଡିନର୍। ଆଉ କ'ଣ କହିବେ ପତିଦେବ? କ'ଣ କହିବେ? କିଛି କହିବେ?
ଖାଇବା ଝଡ଼ା।
ଚାଲନ୍ତୁ ଦେଖେଇବି ମୁଁ ଆଜି ମନ୍ଦିରରୁ କ'ଣ ନେଇକି ଆସିଛି। ମନ୍ଦିର ଯାଇଥିଲୁ, ପ୍ରସାଦ ତ କଲୁ, ମାନେ ଭୋଗ ତ କଲୁ, ତ ପ୍ରସାଦ ନେଇକି ଆସିଛୁ। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି ଘରକୁ। ବାବା, ଏଠିକି ଆସିଲ। ଆମେ କ'ଣ ନେଇକି ଆସିଛେ କହିଦେଲ। କ'ଣ ନେଇକି ଆସିଛେ ଦେଖେଇଦେଲ ଟିକେ। ଦେଖିଦିଅ, ଦେଖିଦିଅ, ଦେଖିଦିଅ। ଇଏ ଏଇଠି, ଏଇଠି ପାଖକୁ। ଏଇ ଆମ କୁନୁ ସାଇବାବାଙ୍କୁ ନେଇକି ଆସିଛୁ। ତ ମୋ ମନ୍ଦିରରେ, ମାନେ ମୋ ଠାକୁର ଘରେ ସାଇବାବାଙ୍କର ପ୍ରତିମୂର୍ତ୍ତି ନଥିଲା। ତ ଯେତେବେଳେ ଗଲି, ଆଉ ଏତେ ଛୋଟ ବାଲା, ମୋତେ ଛୋଟ ଛୋଟ ସବୁ ଜିନିଷ ବେଶୀ ଭଲ ଲାଗେ, ଆଉ ସେଥିପାଇଁ ମୁଁ ଗୋଟେ ସାଇବାବାଙ୍କ ମୂର୍ତ୍ତି ନେଇକି ଆସିଲି। ଏଇଟା ହେଉଛି ରେଡ଼ିୟମର। ତ ଚଣ୍ଡୀ, ଟିକେ ଲାଇଟ୍ ବନ୍ଦ କଲୁ, ଦେଖିବା ରେଡ଼ିୟମ। ଦେଖନ୍ତୁ, ଅନ୍ କର, ଅନ୍ କରୁନୁ। କି ବାବା, ଶ୍ଲୋକ କାହିଁ ହଇରାଣ କରୁଛୁ ବାବା ଟିକେ। ତ ଏଇଟା ରେଡ଼ିୟମର, ମୋତେ ବହୁତ ସୁନ୍ଦର ଲାଗିଲା। ମାର୍ବଲର ବି ଥିଲା, କିନ୍ତୁ ସେଇଟା ହ୍ୱାଇଟ୍ କଲର୍ର ଥିଲା, ଏଇଟା ଗ୍ରୀନ୍ କଲର୍ର ଥିଲା। ତ ମୋତେ ଏଇଟା ବେଶୀ ଭଲ ଲାଗିଲା। ଆଉ ତାଙ୍କ ପାଇଁ ଏମିତି ମାଳି ବି ନେଇ ଆସିଛି। ଏଇଟାକୁ ଟିକେ ସାଇଜ୍ କରିକି ତାଙ୍କୁ ପିନ୍ଧେଇ ଦେବି। କାଲି ମନ୍ଦିରରେ, ମାନେ ପୂଜା ଘରେ ସ୍ଥାପନ କରିଦେବା, ତାପରେ ପୂଜା କରିବା। ଆଉ ଏଇ ଛୋଟିଆ ମୁକୁଟ ବି ମୁଁ ସେଇଠି ଦେଖିଲି, ତ ସେଠୁ ମୁକୁଟଟା ବି ନେଇ ଆସିଲି। ପୁରା ମାନୁଛି ଠାକୁରଙ୍କୁ। କ'ଣ ଦେଖିବ? ସେ କେମିତି ମାଙ୍କଡ଼ ପରିକା ଲଟକିଛି ତା ମାଉସୀ। କ'ଣ ଏଇଟା? କ'ଣ କରୁଛୁ? ତା ମାସି ଗାଲରେ ଡିମ୍ପଲ ଆସିଛି, ତାକୁ କହିବା କଣା କୋଉଟା, ସେ ଦିଟା ହଉଛି କଣା ଡିମ୍ପଲ। କାଲି ତ ପୁରା କହୁଥିଲା କି ମୋ ଗାଲରେ କାହିଁ କଣା ହଉନି, ଦେଖୁଥିଲା। ତ ମତେ ଠାକୁରଙ୍କ ମୂର୍ତ୍ତିଟା କେମିତି ଲାଗୁଛି ନିହାତି କମେଣ୍ଟ ଜଣେଇବେ। ଆଉ ଠାକୁରଙ୍କର ମୁକୁଟ ବି ନେଇ ଆସିଛି, ଆଉ ତାଙ୍କ ମାଳି। ପୁରା ବହୁତ ଲାଇଟ୍ ହେଉଛି, ଜଣା ପଡ଼ୁନି। ରୁହନ୍ତୁ, ଦେଖନ୍ତୁ, ଭଲ ଲାଗିଛି। ତ ଚାଲନ୍ତୁ, ମୁଁ ଏତିକି ଜିନିଷ ଆଣିଥିଲି। ଦୁଇଟା ମାଳି ଆଣିଲି, ଆଉ ଜଣେ ମାନେ ମୋ ଠାକୁର ଘରେ ମହାଦେବଙ୍କର ମୂର୍ତ୍ତି ବି ଅଛି, ତାଙ୍କ ପାଇଁ ବି ଗୋଟେ ମାଳି ଆଣିଲି। ଆଉ ଏଠି ତ ସାଇବାବାଙ୍କ ପାଇଁ ଗୋଟେ ଆଣିଲି, ଏଇ ମୁକୁଟଟା ଆଣିଲି, ଆଉ ସାଇବାବାଙ୍କ ମୂର୍ତ୍ତି ଆଣିଲି। ଛୋଟ ଛୋଟ ଜିନିଷ ଆଣିବାକୁ ଭଲ ଲାଗେ। ଆମେ ତ ଲେଡ଼ିଜ୍ ଲୋକ, ଯୁଆଡ଼େ ବି ଯିବା କିଛି ନା କିଛି ଆଣିବାଟା ଆଣିବା, କିଛି ନ ଆଣିଲେ ଆମ ମନଟା ଶାନ୍ତି ହେବନି। ହଜବେଣ୍ଡ ସେପଟେ କାର୍ ବାହାର କରୁ କରୁ ମୁଁ ଯାଇକି ସେଠି ଏସବୁ କିଣିକିନା ଆସିସାରିଲିଣି। ସିଏ ମୋତେ ଚିଡ଼ୁଛନ୍ତି, ଆମେ କାର୍ ବାହାର କରିକି ଠିଆ ହେଇଛୁ, ତମର ସପିଂ ସରୁନି। ମୁଁ କହିଲି, ଆରେ ଏଇ ଛୋଟ ଜିନିଷଟା, ରୁହ, ଏମିତି ଚିଡ଼ନି। ନେଇକି ପଳେଇ ଆସିଲି। ସେମାନେ ତ ଚିଡ଼ିବେ, ଆମେ କିନ୍ତୁ ଆମ କାମ କରିଚାଲିବା। ତ ଚାଲନ୍ତୁ, ହଜବେଣ୍ଡ ଗଲେ ପତଞ୍ଜଳି, 8:30 ହେଇଗଲାଣି। ମୁଁ ଯାଉଛି ରୋଷେଇ କରିବି, ସେଥିପାଇଁ ମୁଁ ଆଉ ଗଲିନି। ହଜବେଣ୍ଡ ଗଲେଣି ପତଞ୍ଜଳି, ଯାଇକି ସେଠୁ ବିସ୍କିଟ୍ ନେଇକି ଆସିବେ। ଶ୍ଲୋକ ବାବା, ବାପା ଯାଇଛନ୍ତି ବା, ବିସ୍କିଟ୍ ନେଇକି ଆସିବେ। ତ ଫ୍ୟାନ୍ ବନ୍ଦ କରିଦେଇଛି, ପ୍ରବଳ ଝାଳ ବାହାରିଲାଣି। ଆଉ ଗପିବିନି, ମୁଁ ଯାଉଛି ରୋଷେଇ କରିବି ଫାଷ୍ଟ। ତ ଫାଇନାଲି ରୋଷେଇ ସରିଲା, ରୁଟି ସନ୍ତୁଳା କରିଦେଲି। ଦିନରେ ବହୁତ ଆମେ ହେଭି ଫୁଡ଼୍ ଖାଇଛୁ, ସେଥିପାଇଁ ଏବେ ଲାଇଟ୍ ଫୁଡ଼୍, ରୁଟି ଆଉ ସନ୍ତୁଳା। ମୁଁ ଖାଇବି କି ନାହିଁ ଠିକ୍ ନାହିଁ। ମୁଁ ଏବେ ଗୋଟେ ଗ୍ଲାସ୍ ପାଣି ପିଇ ଦେଉଛି, କାରଣ ବିରିୟାନୀ ଖାଇସାରିଲା ପରେ ବହୁତ ଶୋଷ ହେଲାଣି। ଏତେବେଳେ ଯାଏଁ ମୋର କେବଳ ପାଣି ପିଇବା ଚାଲିଛି। ମୋତେ ଲାଗୁନି ମୁଁ ଆଉ ରାତିରେ ଡିନର କରିବି। ତ ଡିନର ପ୍ରିପେୟାର କରିସାରିଲିଣି। ଶ୍ଲୋକ ଆଉ ତା ପାପା ଖେଳୁଛନ୍ତି, ଚଣ୍ଡୀ ତାର ବସିଛି। ମୁଁ ଯାଉଛି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ମୁଁ ଯାଉଛି ପାଣି ପିଇବି ଆଉ ଶୋଇବି। ପୁରା ଟାୟାର୍ଡ ଲାଗିଲାଣି କହିବାକୁ ଗଲେ, ଯୋଉ ଦିନରେ ଶୁଆ ହେଲାନି ସେଥିପାଇଁ। ଏଇଠୁ ଧରିବି? ମତେ ମୋ ବାବା ଶିଖଉଛି। ମୁଁ ଏଇଠୁ କାହିଁ ଧରିଛି? ଏଠୁ ଧରିବି, ନହେଲେ ପଡ଼ିଯିବ ନା।
ଏଇଠି।
ଆଉ ହଉ, thank you.
ଏଇଠି ଧର।
ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଏଇ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, bye bye and good night, bye.